Hello guys, welcome back to YouTube channel. ଆଜି ମୁଁ ଆପଣମାନଙ୍କୁ କହିବି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଆପଣମାନେ ଯେଉଁ ଜାଣିଥିବେ। ଦେଖନ୍ତୁ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ତାଙ୍କ ବିଷୟରେ କିଛି ଆଜି ଏକ୍ସପ୍ଲେନ୍ କରିବି। ଆପଣମାନେ ମଧ୍ୟ ଜାଣିଥିବେ ହେଉଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଯେତେବେଳେ ଯାଇଥିଲେ କାର୍ କିଣିବା ପାଇଁ, ସେ ଗୋଟେ ପିଲାଟାକୁ ଠେଲିଥିଲେ, ସେ ବିଷୟରେ ମଧ୍ୟ କହିବି। ବହୁତ ସାରା ବହୁତ ପ୍ରୁଫ୍ ମଧ୍ୟ ଦେଖେଇବି। ତାଙ୍କ ରୂପା ପିଣ୍ଟୁଙ୍କର ମଧ୍ୟ କେତେ ଅର୍ନିଂ, କେତେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ଙ୍କର ତାଙ୍କ ବିହେଭିଅରର ଫୁଲ୍ ପ୍ରମାଣ ମଧ୍ୟ, ପୁରା ଭଏସ୍ ରେକର୍ଡ଼ିଂ ଆଜି ଆପଣମାନଙ୍କୁ ଶୁଣେଇବି। ସେ ଜଣେ ଯାଇଥିଲେ ହ୍ୟାଣ୍ଡିକ୍ୟାପ୍, ସେ ହ୍ୟାଣ୍ଡିକ୍ୟାପ୍ଟକୁ କିପରି ଭାବରେ ବ୍ୟବହାର କରିଛନ୍ତି, ଯେ ହ୍ୟାଣ୍ଡିକ୍ୟାପ୍ ଜଣକ ଆମର ଭାଇ ଜଣକ ମାନେ ଆମର ସିଧାସଳଖ ଭାବରେ କହିଛନ୍ତି। ଏ ଭିଡ଼ିଓଟିକି ଫୁଲ୍ ନ ଦେଖି କମେଣ୍ଟ କରନ୍ତୁ ନାହିଁ, କାହିଁକିନା ଯଦି ଆପଣମାନେ ରୂପା ପିଣ୍ଟୁ ଫ୍ୟାନ୍ ହୁଅନ୍ତୁ, ଟିଭି ହୁଅନ୍ତୁ, ଯାହା ହୁଅନ୍ତୁ,
समझ रहे हो? समझ रहे हो आप? समझ रहे हो ना?
ଭିଡ଼ିଓଟା ଆଗ ଫୁଲ୍ ଦେଖନ୍ତୁ, ତାପରେ ଯାଇ ଭିଡ଼ିଓ କିଛି କମେଣ୍ଟ କରନ୍ତୁ। ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ଜିନିଷ ଶିଖିବା ପାଇଁ ମିଳିବ। ଆପଣ ଯେଉଁମାନଙ୍କ ଏଇ ଭିଡ଼ିଓଟା ଅଧିକରୁ ଅଧିକ ସେୟାର କରନ୍ତୁ, କାହିଁକି ନା ଯେଉଁମାନେ ଆପଣମାନଙ୍କୁ ମଧ୍ୟ କହୁଥିଲେ ହେଉଛି କେତେ ୟୁଟ୍ୟୁବରେ ଇନକମ୍ ହୁଏ, ୟୁଟ୍ୟୁବରେ କ'ଣ ସତରେ ଇନକମ୍ ହୁଏ, ସବୁକିଛି ଆଜି ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଦେଖେଇବି। ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣମାନଙ୍କୁ ଇନକମ୍ର କେତେ ଇନକମ୍ ହେଉଛି, କେତେ ଭ୍ୟୁଜ୍ ଆସିଲେ କେତେ ଇନକମ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ରୂପା ପିଣ୍ଟୁର ମଧ୍ୟ କେତେ ଇନକମ୍ ହେଉଛି, ପର୍ ଡେ କେତେ ଇନକମ୍ ହେଉଛି, ମାସକୁ କେତେ ଇନକମ୍ ହେଉଛି, ପର୍ ଡେ କେତେ ଭ୍ୟୁଜ୍ ଆସୁଛି, ୱାଚ୍ ଟାଇମ୍ ଆସୁଛି, କେତେ କ'ଣ ତାଙ୍କର ଇନକମ୍ ଚାଲିଛି, ସବୁକିଛି ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ବିନା ସ୍କ୍ରିପ୍ଟ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଇନଫର୍ମେଟିଭ୍ ଜିନିଷ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ବିନା ସ୍କ୍ରିପ୍ଟରେ ଦେଖିବା ପାଇଁ ଭିଡ଼ିଓ ଚେଷ୍ଟା କରନ୍ତୁ। ଫାଷ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ମୋର ସାଇଡ଼୍ରେ ଆସୁଛି ଗୋଟେ ପିଣ୍ଟୁ କିପରି ଭାବରେ ଗୋଟେ ଛୋଟ ପିଲାଟାକୁ ପେଲୁଛି ଚାବି ପାଇଁ। ସେ ଗଲାବେଳକୁ ପିଣ୍ଟୁ ଦେଖନ୍ତୁ କିପରି ଭାବରେ ପେଲୁଛି। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଗୋଟେ ଛୋଟ ପିଲାଟାକୁ ସେମାନେ ଏମିତି ତାଙ୍କ ବିହେଭିଅର ଯେ ସେମାନେ ମାନେ ଭାଇ ଜାଣିପାରୁନାହାନ୍ତି ସେ କ୍ୟାମେରା ଲାଗିଛି ଭାଇ, ସେ ଜାଣି ବି ପାରୁନାହାନ୍ତି। ହଉ ଛାଡ଼ନ୍ତୁ, ତାଙ୍କ ଉପରେ ଡିପେଣ୍ଡ, ତାଙ୍କର ଯାହା ପ୍ରୋବ୍ଲେମ୍, ମୋ ଭାଇ କିଛି କହିବାର ନାହିଁ ଇଣ୍ଟରଫିୟର। କିନ୍ତୁ ଏତିକି କଥା ଦୁଃଖ ଲାଗିଲା କ'ଣ, ଭାଇ ଆମର ଯେଉଁ ଯାଇଥିଲେ, ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ ଭାଇ ଆମର ଯେଉଁ ଯାଇଥିଲେ, ସେ ଭାଇଙ୍କର ଚ୍ୟାନେଲ୍ ହେଉଛି 5000 6000 ସବସ୍କ୍ରାଇବର। ତାଙ୍କୁ ମଧ୍ୟ ଦିଲ୍ଲୀପ ଭାଇ ବର୍ତ୍ତମାନ ତାକୁ ଯାଇ ହେଲ୍ପ କରିଥିଲେ। ଦିଲ୍ଲୀପ ଭାଇଙ୍କ ଠାରୁ ବଡ଼ ହୃଦୟ ଭାଇ ଆଉ କାହାର ନାହିଁ। ଓଡ଼ିଆ ୟୁଟ୍ୟୁବର ଯଦି ବେଷ୍ଟ କହିବା ପାଇଁ ମୁଁ ଯାଉଛି, କେବଳ ହେଉଛନ୍ତି ଦିଲ୍ଲୀପ ଭାଇ, ନୁହେଁ କି ମନୋଜ ଦେବ ହିନ୍ଦୀର ଟେକ୍, ନୁହେଁ କି ହିନ୍ଦୀର ହେଉଛି ଯୋଗେନ୍ଦ୍ର, ଆଉ ନୁହେଁ କି ହିନ୍ଦୀର ଆଉ କେଉଁ ଟେକ୍ ୟୁଟ୍ୟୁବର। ଓଡ଼ିଆର ବେଷ୍ଟ ୟୁଟ୍ୟୁବର ଯିଏକି ୱାଇଜ୍ ଦିଲ୍ଲୀପ ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ତାଙ୍କର ହେଉଛି 5 ଲକ୍ଷ ସବସ୍କ୍ରାଇବର ଗୋଟେ ଚ୍ୟାନେଲରେ, ଆଉ ଗୋଟେ ଚ୍ୟାନେଲ୍ ହେଉଛି ତାଙ୍କର 2 ଲକ୍ଷ ସବସ୍କ୍ରାଇବର ଛୁଉଁଛି। ତାଙ୍କର ଆଜି ଅର୍ନିଂ ମୁଁ ଦେଖେଇବି। ଦେଖନ୍ତୁ, ୱାଇଜ୍ ଦିଲ୍ଲୀପର କେତେ କ'ଣ ମନ୍ଥଲି ଅର୍ନିଂ ହେଉଛି। ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓ ବର୍ତ୍ତମାନ ମୁଁ ଓପନ୍ କରୁଛି। ଦେଖନ୍ତୁ, ଫାଷ୍ଟ ମୋ ସ୍କାଇଟ୍ରେ ସ୍କ୍ରିନ୍ ରେକର୍ଡ଼ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, 7 ଲକ୍ଷ ଭ୍ୟୁଜ୍ରେ ଆପଣମାନଙ୍କୁ ମଧ୍ୟ ଦେଖାଉଛି ରୂପା ପିଣ୍ଟୁଙ୍କ ଯେଉଁ 7 ଲକ୍ଷ ଭ୍ୟୁଜ୍ ଆସିଥିଲା, ଦେଖାଉଛି ଆପଣମାନଙ୍କୁ ଏଇଠି। ଦେଖନ୍ତୁ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ସର୍ଚ୍ଚ ମାରିଲି। ଦେଖନ୍ତୁ, ସର୍ଚ୍ଚ ମାରି ସାରିଲା ପରେ ସିମ୍ପଲି ଥ୍ରୀ ଡଟ୍ରେ କ୍ଲିକ୍ କରି ମୁଁ ଫିଲ୍ଟରରେ କ୍ଲିକ୍ କରୁଛି। ସିମ୍ପଲି ଦେଖନ୍ତୁ, ଫାଷ୍ଟ ଚ୍ୟାନେଲ୍ ଆସିଗଲା। ଦେଖନ୍ତୁ, ତଳେ ଯେଉଁ 9 ଘଣ୍ଟା ତଳେ ବର୍ତ୍ତମାନ ସେ ଭିଡ଼ିଓଟା ବର୍ତ୍ତମାନ ଅପଲୋଡ଼ କରିଛି, ସେ ଭିଡ଼ିଓ ଦେଖନ୍ତୁ କେତେ ଭ୍ୟୁଜ୍ ଅଛି, 7 ଲକ୍ଷ ପାଖାପାଖି ଭିଡ଼ିଓରେ ଭ୍ୟୁଜ୍ ଅଛି। ସିମ୍ପଲି ଆମେ କ'ଣ କରିବା, ଆମେ ଚାଲନ୍ତୁ ବର୍ତ୍ତମାନ ଦେଖିବା 7 ଲକ୍ଷ ଭ୍ୟୁଜ୍ରେ କେତେ ଇନକମ୍ ଆସେ। ଦେଖନ୍ତୁ, ୱାଇଭ୍ସ ଦିଲ୍ଲୀପର ଆପଣମାନଙ୍କୁ ମୁଁ ରିଏଲ୍ ଇନକମ୍ କେତେ ଦେଖେଇବି। 7 ଲକ୍ଷ ଭ୍ୟୁଜ୍ରେ ୱାଇଭ୍ସ ଦିଲ୍ଲୀପର, ଦିଲ୍ଲୀପ ଭାଇଙ୍କର 7 ଲକ୍ଷ ଭ୍ୟୁଜ୍ରେ କେତେ ଇନକମ୍। ଦେଖନ୍ତୁ, 7 ଲକ୍ଷ ଭ୍ୟୁଜ୍ ଏ ଭିଡ଼ିଓରେ ଅଛି। ଚାଲନ୍ତୁ ଭିଡ଼ିଓର ଆନାଲାଇଟିକ୍ସ ଓପନ୍ କରିବା। ଦେଖନ୍ତୁ, first go to video analysis. ଦେଖନ୍ତୁ, ଓପନ୍ କରିସାରିଲା ପରେ ଦେଖନ୍ତୁ ଏଇଠି ଅଛି କେତେ, 7 ଲକ୍ଷ ଭ୍ୟୁଜ୍ ଅଛି। 7 ଲକ୍ଷ, ହଁ, ଭ୍ୟୁଜ୍ ଅଛି 7,14,435 ଭିଡ଼ିଓର ଭ୍ୟୁଜ୍ ଅଛି। ଦେଖନ୍ତୁ ଭ୍ୟୁଜ୍, ଦେଖନ୍ତୁ, ଦେଖିଲେ ତ ଭ୍ୟୁଜ୍ କେତେ ଅଛି, 7,14,435 ଭ୍ୟୁଜ୍ ଗୋଟିଏ ଭିଡ଼ିଓ ତାଙ୍କର ଆସିଥିଲା। ତାର ୱାଚ୍ ଟାଇମ୍ କେତେ ଦେଖିଲନ୍ତୁ। ୱାଚ୍ ଟାଇମ୍ ହେଉଛି ସେ ଭିଡ଼ିଓରେ ୱାଚ୍ ଟାଇମ୍ ମିଳିଥିଲା ମାତ୍ର 35K, ମାନେ ହେଉଛି 35,000 ଘଣ୍ଟା ୱାଚ୍ ଟାଇମ୍ ତାଙ୍କୁ ଗୋଟାଏ ଭିଡ଼ିଓରେ ମିଳିଥିଲା। ଭାଇ, ଆପଣମାନେ ଯେଉଁ 4000 ଘଣ୍ଟା ୱାଚ୍ ଟାଇମ୍ ପାଇଁ ଯେଉଁ ଆପଣମାନେ ଷ୍ଟ୍ରଗଲ୍ କରୁଛନ୍ତି, ଷ୍ଟ୍ରଗଲ୍ ତାରି କିଛି ନୁହଁ। ଦେଖନ୍ତୁ, 35 ଘଣ୍ଟା ୱାଚ୍ ଟାଇମ୍, ସରି ଭୁଲ କହିଲି, 35,000 ଘଣ୍ଟା ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ୱାଚ୍ ଟାଇମ୍ ମିଳିଯାଇଛି। ଆପଣମାନେ ଯେଉଁଠି paid subscriber, paid watch time କିଣୁଛନ୍ତି, ତା ଆଗରେ କିଛି ନୁହେଁ ଭାଇ। 35 ଘଣ୍ଟା ୱାଚ୍ ଟାଇମ୍ ଗୋଟେ ଭିଡ଼ିଓରେ ଆସିଛି ରିଭ୍ୟୁ 7 ଲକ୍ଷ। ତାହେଲେ ଆପଣମାନେ କ'ଣ ଏଥିରୁ ଭିଡ଼ିଓ ଶିଖିବାକୁ ପାଇଲେ? ଭିଡ଼ିଓରେ ଶିଖିଲେ ଯେ ଯଦି ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି, ତାହେଲେ ଆପଣମାନଙ୍କର ଚ୍ୟାନେଲ୍ ବି ଇନକ୍ରିଜ୍ ହେଉଛି, ଚ୍ୟାନେଲ୍ର ଭିଡ଼ିଓର ଅଡ଼ିଏନ୍ସ ମାନେ ବି ମଧ୍ୟ ମାନେ ଏନଗେଜ୍ ରହୁଛନ୍ତି, ସେକେଣ୍ଡରେ ୱାଚ୍ ଟାଇମ୍ ବଢ଼ୁଛି, ଚ୍ୟାନେଲ୍ ମନିଟାଇଜ୍ ହେଉଛି, ଆପଣଙ୍କର ମଧ୍ୟ ଇନକମ୍ ହେଉଛି। ଚାଲନ୍ତୁ ବର୍ତ୍ତମାନ ସବସ୍କ୍ରାଇବର କେତେ ଆସନ୍ତି ଦେଖିବା। ଗୋଟେ ଭିଡ଼ିଓରେ ସବସ୍କ୍ରାଇବର କେତେ ଆସନ୍ତି? ଆପଣମାନେ ଯେଉଁ 1000 ସବସ୍କ୍ରାଇବର ପାଇଁ 1000 କିମ୍ବା 2000 ଯେଉଁ ଦେଉଛନ୍ତି, ପେଡ୍ ସବସ୍କ୍ରାଇବର କିଣୁଛନ୍ତି, ଜମା ଦିଅନ୍ତୁନି ଭାଇ। ଦେଖନ୍ତୁ, ଗୋଟେ ଭିଡ଼ିଓ 7 ଲକ୍ଷ ଭ୍ୟୁଜ୍ରେ କେତେ ସବସ୍କ୍ରାଇବର ଆସିଛି ଦିଲ୍ଲୀପ ଭାଇଙ୍କର। ଦେଖନ୍ତୁ ଭାଇ, କୌଣସି ଫେକ୍ ଭିଡ଼ିଓ ମୁଁ କୌଣସି ଫଟୋ ଆଣି ଦେଖୁନି। ଡାଇରେକ୍ଟ ଆପଣମାନେ ଚାହିଁବେ, ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଛି, ଆପଣମାନେ କ୍ଲିକ୍ କରି ମଧ୍ୟ ଯାଇ ଦିଲ୍ଲୀପ ଭାଇଙ୍କର ସେ ଭିଡ଼ିଓଟାକୁ ଆପଣମାନେ ଦେଖିପାରିବେ। ସ୍କ୍ରିନ୍ ରେକର୍ଡ଼ କରି ଆପଣମାନଙ୍କୁ ମୁଁ ଏ ଭିଡ଼ିଓଟା ଦେଖାଉଛି। ଦେଖନ୍ତୁ, ସବସ୍କ୍ରାଇବର କେତେ ଅଛି? 19,000 ସବସ୍କ୍ରାଇବର, 19,800 ସମଥିଙ୍ଗ, 20,000 ସମଥିଙ୍ଗ, 20,000 ପାଖାପାଖି। ମାନେ ଆମର ସବସ୍କ୍ରାଇବର ଗୋଟେ ଭିଡ଼ିଓରେ ତାଙ୍କର ପଳେଇ ଆସିଛି। ଆପଣମାନେ ଯେଉଁ 1K subscriber ପାଇଁ ଆପଣମାନେ ଯେଉଁ ପେଡ଼୍ କିଣୁଛନ୍ତି, ଘରୁ ପଇସା ଆଣିକି, ଯେଉଁଠି ସାଙ୍ଗସାଥିଠୁ ପଇସା ଆଣି ଯଦି ଆପଣମାନେ ଇନକମ୍ କରୁଛନ୍ତି, ତାହେଲେ ଆପଣଙ୍କ ଇନକମ୍ ପଇସାରୁ 1000, 2000 କିମ୍ବା 5000, 6000 ଦେଉଛନ୍ତି ଜେନୁଇନ୍ ସବସ୍କ୍ରାଇବର ପାଇଁ। କିନ୍ତୁ ଆପଣ ସେଠି ଜେନୁଇନ୍ ସବସ୍କ୍ରାଇବର ମିଳୁନି, ସେଠି ଆପଣଙ୍କୁ ଫେକ୍ ସବସ୍କ୍ରାଇବର ମିଳୁଛି। ଦେଖନ୍ତୁ, ଏଇଟା ହେଉଛି ୱାଇଫ୍ସ ଦିଲ୍ଲୀପରୁ ହେଉଛି ରିଏଲ୍ ଇନକମ୍। ଗୋଟେ ଭିଡ଼ିଓରେ 7 ଲକ୍ଷ ଭ୍ୟୁଜ୍ରେ ଆପଣମାନଙ୍କ ଇନକମ୍ କେତେ ଆସୁଛି। ଆପଣମାନେ ଯେଉଁ ଥଟ୍ଟା ପରିହାସ କରୁଥିଲେ ଯେଉଁ ଗାଁରେ, ମୋତେ ବି ଆମ ଗାଁରେ ବହୁତ ସାରା ଥଟ୍ଟା ପରିହାସ କରୁଥିଲେ। ମୋର ମଧ୍ୟ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଅର୍ଣ୍ଣିଂ ଦେଖେଇବି, କେତେ ମନ୍ଥଲି ମୁଁ ଅର୍ଣ୍ଣିଂ କରୁଛି। ଏ ଭିଡ଼ିଓରେ ନାହିଁ, ମୁଁ ଅଲଗା ଭିଡ଼ିଓରେ ଆପଣମାନଙ୍କୁ ଅର୍ଣ୍ଣିଂ ଦେଖେଇବି। ଏ ଭିଡ଼ିଓରେ ମୁଁ ଦିଲ୍ଲୀପ ଭାଇଙ୍କର ଅର୍ଣ୍ଣିଂ ଦେଖେଇବି, ଦିଲ୍ଲୀପ ଭାଇଙ୍କର 7 ଲକ୍ଷ ଭ୍ୟୁଜ୍ରେ କେତେ ସେ ଅର୍ଣ୍ଣିଂ କରୁଛନ୍ତି। ଦେଖନ୍ତୁ ଭାଇ, ଦିଲ୍ଲୀପ ଭାଇଙ୍କର ଭାଇ ଗୋଟେ ଭିଡ଼ିଓରେ 7 ଲକ୍ଷ ଭ୍ୟୁଜ୍, 35,000 ଘଣ୍ଟା ୱାଚ୍ ଟାଇମ୍, 19,000 ସବସ୍କ୍ରାଇବର, 33,829 ଟଙ୍କା ପଏଣ୍ଟ ସମଥିଙ୍ଗ ଅଛି କିଛି। ମାନେ ଦେଖନ୍ତୁ, ତିଲଟା କେଉଁ ରେଟ୍ରେ ଉଠିଛି। ଆପଣମାନେ ଏଇଥିରୁ ଇମାଜିନ୍ କରିପାରୁଥିବେ ୟୁଟ୍ୟୁବରେ କେଉଁ ରେଟ୍ରେ ଇନକମ୍ ହେଉଛି, ଯେଉଁମାନଙ୍କର ମିଲିୟନ୍ସ ମିଲିୟନ୍ସ ଭ୍ୟୁଜ୍ ଆସୁଛି। ମାତ୍ର 7 ଲକ୍ଷ ଭ୍ୟୁଜ୍ ଇନକମ୍ କରୁଛନ୍ତି 33,829 ଟଙ୍କା। ଆପଣମାନେ ଏଇଠି ଚିନ୍ତା କରନ୍ତୁ। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଦେଖନ୍ତୁ, ଏଇଠି ରୂପା ପିଣ୍ଟୁ ଯେଉଁ ଖୁସି ଏକ୍ସପ୍ରେସ୍, ତାଙ୍କର ଦେଖନ୍ତୁ ପର୍ ଭିଡ଼ିଓ ଦେଖନ୍ତୁ 9 ମିଲିୟନ, 10 ମିଲିୟନ। ଦେଖନ୍ତୁ ଭାଇ, 9 ମିଲିୟନ୍ସ, 10 ମିଲିୟନ୍ସ ଭ୍ୟୁଜ୍, 5 ମିଲିୟନ, 5 ମିଲିୟନ୍ସ। ମାନେ ଏଇଠି ଇମାଜିନ୍ କରନ୍ତୁ ସେ କେତେ ଇନକମ୍ କରୁଛନ୍ତି ପର୍ ଡେ। ଗୋଟେ ଭିଡ଼ିଓରେ ସେ ଇନକମ୍ କରୁଛନ୍ତି କେତେ, ଆପଣମାନେ ଏଇଠୁ ଇମାଜିନ୍ କରିପାରନ୍ତୁ। କିଛି ନାହିଁ, ଫାଲତୁରେ ଆପଣମାନେ ତାଙ୍କ ଭିଡ଼ିଓ ଦେଖୁଛନ୍ତି। କୌଣସି ପ୍ରକାର ମୋଟିଭେସନାଲ୍ ଭିଡ଼ିଓ ବନାଉଛନ୍ତି କିମ୍ବା କମେଡ଼ି ଭିଡ଼ିଓ ବନାଉଛନ୍ତି କିମ୍ବା କ'ଣ ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ, କେମିତି ଝାଡ଼ା ଗଲେ, କେମିତି ଶୋଇଲେ, କେମିତି ଉଠିଲେ। ଯଦି ତାଙ୍କର କିଛି ବି ଭିଡ଼ିଓ ବନେଇବ ନାହିଁ, ତାହେଲେ କ'ଣ କରୁଛନ୍ତି? ହ୍ୟାଲୋ ଗାଇଜ୍, ଆମେ ବର୍ତ୍ତମାନ ଶୋଇବାକୁ ଯାଉଛୁ, ଭିଡ଼ିଓଟା ବନେଇ ପାରୁନୁ, ଦେହଟା ଭଲ ଲାଗୁଛି। ଆରେ ଭାଇ, ଆପଣମାନେ ତାକୁ ହିଁ ଦେଖୁଛନ୍ତି। ତାଙ୍କୁ ଦେଖିବା ଅପେକ୍ଷା ଆପଣମାନଙ୍କୁ ଗୋଟେ ସଜେଷ୍ଟେଡ଼ କହୁଛି, ଦେଖନ୍ତୁ। ସିମ୍ପଲି ଆପଣମାନେ ତାଙ୍କ ଭିଡ଼ିଓ ଦେଖିବା ଅପେକ୍ଷା ଆପଣମାନଙ୍କୁ ଗୋଟେ ମୋଟିଭେସନାଲ୍ ଚ୍ୟାନେଲ୍ କହୁଛି, ଯିଏକି ମୁଁ ଟ୍ରାଭେଲ୍। ଦେଖନ୍ତୁ ଭାଇ, ଇଣ୍ଡିଆକୁ ଆସିଛି ଭାଇ, କେଉଁ ରେଟ୍ରେ ଭିଡ଼ିଓ ବନାଉଛି। ତାଙ୍କ ଭିଡ଼ିଓରେ ମିଲିୟନ୍ସ, ମାନେ 14 ଘଣ୍ଟାରେ 17K। ମାନେ ଦେଖନ୍ତୁ, ଚ୍ୟାନେଲ୍ ମୁଁ ଯାଇକି ଟାଇପ୍ସ ଯାଇକି ଦେଖନ୍ତୁ ଭାଇ, ଚ୍ୟାନେଲ୍ ଚେଞ୍ଜ କରୁଛି। ଦେଖନ୍ତୁ, ତାଙ୍କ ଚ୍ୟାନେଲ୍ ହେଉଛି ମୁଁ ଟ୍ରାଭେଲ୍। ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଛି, ଆପଣମାନେ ଡାଇରେକ୍ଟ ଯାଇ ଭିଜିଟ୍ କରିପାରିବେ। ଦେଖନ୍ତୁ, ଭିଡ଼ିଓକୁ ଫାଷ୍ଟ ଯିବା। ମୁଁ ଆପଣମାନଙ୍କୁ ରେକମେଣ୍ଡ କରୁଛି, ଆପଣମାନେ ତାଙ୍କ ଭିଡ଼ିଓ ଦେଖିବା ଅପେକ୍ଷା ୟାଙ୍କ ଭିଡ଼ିଓ ଦେଖନ୍ତୁ। ୟାଙ୍କ ଭିଡ଼ିଓରେ ଭାଇ ୱାନ୍ ମନ୍ଥରେ 1.4K views, one ପଏଣ୍ଟରେ 1.4 millions views, subscriber କେତେ? ମାତ୍ର 2 ଲକ୍ଷ ସବସ୍କ୍ରାଇବର। ସାଙ୍ଗମାନେ ଦେଖନ୍ତୁ, ଗୋଟେ ମାସର ଚ୍ୟାନେଲ୍। ଆପଣମାନେ ୟାକୁ ଦେଖି ମଧ୍ୟ ଇନ୍ସପାୟାର ହୁଅନ୍ତୁ। ଗୋଟେ ମାସର ଚ୍ୟାନେଲ୍ ଦେଖନ୍ତୁ, ଗୋଟେ ମାସର ଚ୍ୟାନେଲ୍, ପର୍ ଡେ ସେ ଗୋଟେ, ଦୁଇଟା, ତିନିଟା ଭିଡ଼ିଓ ଏମିତି ଅପଲୋଡ଼ କରୁଛନ୍ତି। ଚ୍ୟାନେଲରେ ସବସ୍କ୍ରାଇବର କେତେ କହିଲେ? ମାତ୍ର 1,50,000 ସବସ୍କ୍ରାଇବର ମାତ୍ର। ସେଟା ଗୋଟିଏ ଭିଡ଼ିଓରେ ହେଇଯାଇଥିଲା ଭ୍ୟୁଜ୍। ଦେଖନ୍ତୁ, ଆପଣମାନେ ଏଇଠି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ମୁଁ ଏଠି ରେକମେଣ୍ଡ କରୁଛି, ଆପଣମାନେ ମୁଁ ଟ୍ରାଭେଲର ଭିଡ଼ିଓ ଦେଖନ୍ତୁ। କାହିଁକିନା ଇଏ ଯେଉଁ ମୋଟିଭେସନ୍ ଭିଡ଼ିଓ ବନାଉଛି, ଜୟ ଜଗନ୍ନାଥ, ଜୟ ବନ୍ଦେ ମାତରମ୍, ମାନେ ଆମ ଇଣ୍ଡିଆକୁ ସେଠି ଭିଡ଼ିଓ ବନାଉଛି, ଟମାଟୋ କିଲୋ ଭାଇ 25 ଟଙ୍କା, ଏଇ ଭିଡ଼ିଓ ବନାଉଛି। ଆପଣମାନେ ଭାଇ ୟାଙ୍କ ଭିଡ଼ିଓ ଦେଖିଲେ ବରଂ ମୋଟିଭେସନାଲ୍ ମିଳିବ। କାହିଁକିନା ଦେଖନ୍ତୁ ଭାଇ, ୱାନ୍ ମନ୍ଥର ଚ୍ୟାନେଲ୍ ଦେଖନ୍ତୁ, 30ଟା ଭିଡ଼ିଓ ମାତ୍ର ସେ ଅପଲୋଡ଼ କରୁଛନ୍ତି। ଚ୍ୟାନେଲରେ ସବସ୍କ୍ରାଇବର ହେଉଛି 1,52,000 ସବସ୍କ୍ରାଇବର ମାତ୍ର ତାଙ୍କର। ଆପଣମାନେ ଯଦି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତାକୁ ଛାଡ଼ିକି ଆପଣମାନେ ୟା ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ। ୟା ଦେହରେ କିଛି ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓରୁ କିଛି ନଲେଜ ତ ମିଳିବ ଭାଇ। ଏଇ ଟାଇପ୍ର ଭିଡ଼ିଓ ଆପଣମାନେ ବନେଇ ପାରିବେ। ହଉ ଚାଲନ୍ତୁ, ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇବି ଲାଇଭ୍ ପ୍ରୁଫ୍ କିଛିଟା। ଆପଣମାନଙ୍କୁ ଗୋଟେ ଲାଇଭ୍ ପ୍ରୁଫ୍ ଦେଖେଇଥିଲି, ଆପଣ ସେ ପିଲାଟାକୁ ସେ ଭାଇ କିପରି ଭାବରେ ଆମର ପେଲୁଥିଲେ। ଚାବିଟା ମାନେ ସାମାନ୍ୟ ଚାବିଟା ମଧ୍ୟ ଛୁଇଁବାକୁ ଚାହିଁଲେ ଏପରି ଭାବରେ ଆଟିଚ୍ୟୁଡ଼। ଦେଖନ୍ତୁ ଭାଇ, ମିଲିୟନ୍ସ ମିଲିୟନ୍ସ ଭ୍ୟୁଜ୍। ଭାଇ, ସେ ଗୋଟେ ଆସିଥିଲେ ଆମର ହ୍ୟାଣ୍ଡିକ୍ୟାପ୍ଟ ଲୋକ, ହ୍ୟାଣ୍ଡିକ୍ୟାପ୍ଟ, ସେ ଆମର ବାଲେଶ୍ୱରରୁ ଆସିଥିଲେ। ସେ ତାଙ୍କୁ ଦେଖା କଲେ, ତାଙ୍କ ନମ୍ବର ବହୁତ ସାରା ଖୋଜି ତାଙ୍କ ସହିତ କଥା ହେଲେ, ତାଙ୍କ ସହିତ ଡାଇରେକ୍ଟ ଆମେ ମଧ୍ୟ କଣ୍ଟାକ୍ଟ କରିବା, ବ୍ୟସ୍ତ ହୁଅନ୍ତୁନି। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି ଯେଉଁ କିପରି ଭାବରେ ରୂପା ପିଣ୍ଟୁ ତାଙ୍କ ସାଙ୍ଗରେ ବିହେଭିଅର କରିଥିଲେ, କ'ଣ ତାଙ୍କୁ କହିଥିଲେ। କଲ୍ ରେକର୍ଡ଼ିଂ ଶୁଣାଉଛି, ଶୁଣନ୍ତୁ।
ଉଠାଉନାହାନ୍ତି, ଗୋଟେ ମିନିଟ୍, ଆଉ ଥରେ ଲଗେଇବା।
ଲାଗିଲା। ହ୍ୟାଲୋ।
ଦିଲ୍ଲୀପ ଭାଇ ତାଙ୍କ ସହ କଥା ହେଉଛନ୍ତି, ୱାଇଫ୍ ଦିଲ୍ଲୀପ ଭାଇ ତାଙ୍କ ସହିତ କଥା ହେଉଛନ୍ତି। ତାଙ୍କ ପାଖକୁ ଦିଲ୍ଲୀପ ଭାଇ ସେ ଆସିଥିଲେ। ଦିଲ୍ଲୀପ ଭାଇ ତାଙ୍କୁ ବହୁତ ସାରା ହେଲ୍ପ କରିଥିଲେ, କାହିଁକିନା ଓଡ଼ିଆର କେଉଁ ବି ଟେକ୍ ଆପଣଙ୍କୁ ହେଲ୍ପ କରିବେ ନାହିଁ। ଯଦି ଆପଣଙ୍କ ଚ୍ୟାନେଲରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ମୋତେ ଯୋଗାଯୋଗ କରନ୍ତୁ, ନଚେତ୍ ୱାଇଫ୍ ଦିଲ୍ଲୀପ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଦେଇଛି। ଯଦି ୱାଇଫ୍ ଦିଲ୍ଲୀପର ନମ୍ବର ଆପଣମାନଙ୍କୁ ମୋ ସ୍କ୍ରିନ୍ରେ ଶୋ କରୁଛି ମଧ୍ୟ, ଆପଣମାନେ ଡାଇରେକ୍ଟ ଯାଇ ତାଙ୍କ ସହିତ ଭିଜିଟ୍ କରିପାରିବେ। ଶୁଣନ୍ତୁ ଦିଲ୍ଲୀପ ଭାଇ ତାଙ୍କ ସାଙ୍ଗରେ କ'ଣ କଥା ହେଇଛନ୍ତି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ତାଙ୍କ ପାଖରେ କିପରି ଭାବରେ ବ୍ୟବହାର ଦେଖେଇଛନ୍ତି, ସବୁକିଛି ଆଜି କଲ୍ ରେକର୍ଡ଼ିଂ ମାଧ୍ୟମରେ ମୁଁ ଶୁଣାଉଛି।
ହ୍ୟାଲୋ।
ହଁ, କି ରାକେଶ ଭାଇ?
ହ୍ୟାଲୋ, ହଁ ଭାଇ, ନମସ୍କାର। ମୁଁ ଜଷ୍ଟ ଏଇ ଘରେ ପହଞ୍ଚିଲି, ଏତେ ଉଠି ପାରିଲିନି।
ହଁ, ନମସ୍କାର, ନମସ୍କାର। ହଁ, ନା, ମୁଁ କହୁଥିଲି କି ଆଉ ମାନେ କ'ଣ ହେଇଥିଲା, କ'ଣ କିଛି ଗୋଟେ ପ୍ରୋବ୍ଲେମ ହେଇଥିଲା କି, ଏନି ପ୍ରୋବ୍ଲେମ?
ସେଇ କଥା କହୁଥିଲି, ମୁଁ ତ ଆଗରୁ କହିବାକୁ ଚାହୁଁଥିଲି। ଆକ୍ଚୁଆଲି ଯୋଉ ମୁଁ ଯାଇଥିଲି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ଯୋଉ, ସେଇ ବିଷୟରେ କହିବା ପାଇଁ ଚାହୁଁଥିଲି।
ହଁ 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 କ'ଣ ହେଇଥିଲା ଆକ୍ଚୁଆଲି?
ମୁଁ
ଯାଇଥିଲ, ତାଙ୍କୁ ଦେଖିଲ, ରୂପା ପିଣ୍ଟୁ ଖୁସିକୁ ଦେଖିଲ?
ହଁ, ତାଙ୍କ ଘରକୁ ଯାଇଥିଲି ପୁରା, ତାଙ୍କ ନିଜ ଗାଁ ଘରକୁ ଯାଇଥିଲି।
ଆଚ୍ଛା, ଘରକୁ ଯାଇଥିଲ ନାଇଁ କି?
ହଁ, ସେ ବି ଥିଲେ ସେଦିନ, ଦେଖା ହେଲେ।
ହୁଁ ହୁଁ
ଆଉ ଏମିତି କଥା ହେଇକି ଆସିଲି। ମୁଁ ଆକ୍ଚୁଆଲି ଯୋଉଥିପାଇଁ ଯାଇଥିଲି ସେଥିରେ ମୁଁ ସକ୍ସେସ୍ ହେଲିନି।
ହୁଁ ହୁଁ
ହଁ, ମୁଁ ଗୋଟେ ଆଶା ନେଇକି ଯାଇଥିଲି, ବହୁତ ବଡ ଆଶା, କିନ୍ତୁ ସିଏ ସେମିତି ମତେ ହେଲ୍ପ କଲେନି।
ଆକ୍ଚୁଆଲି ତମେ କ'ଣ ପାଇଁ ଯାଇଥିଲ, ରିଜନ କ'ଣ?
ରିଜନ ଥିଲା ଆକ୍ଚୁଆଲି ମୋ ଚ୍ୟାନେଲ ଟିକେ ଗ୍ରୋଥ ହଉନଥିଲା।
ଆଚ୍ଛା ଆଚ୍ଛା ହଁ।
ତ ହଁ, କଣ ପାଇଁ ହଉନଥିଲା ସେଟା ତ ମୁଁ ଜାଣିପାରିଲିନି। ସେଥିପାଇଁ ମୁଁ ଟିକେ ପ୍ରମୋସନ ଆଶାରେ ଗଲେ, ତାଙ୍କୁ କହିଲେ ସିଏ ଟିକେ ଯଦି ମୋ ଭିଡିଓ ସେୟାର କରିବେ ତାଙ୍କ ଚ୍ୟାନେଲରେ, ସବସ୍କ୍ରାଇବର କିଛି ବଢିବେ, ସେଇ ଆଶା ନେଇକି ଯାଇଥିଲି।
ହୁଁ ହୁଁ ହୁଁ
କାହିଁକିନା ମୋର ଟିକେ ପ୍ରୋବ୍ଲେମ ଅଛି, ଯେହେତୁ ମୋର ଗୋଟେ ଆଖି, ତ ୟୁଟ୍ୟୁବରେ ଷ୍ଟ୍ରଗଲ କରୁଥିଲି, ଆଉ ସେଇ ଆଶାରେ ପଳେଇଲି ଯେ ତାଙ୍କୁ ଟିକେ ଯାଇ କହିବି ମୋ ବିଷୟରେ, ଯଦି ସେ ମୋ କଥାକୁ ଆକ୍ସେପ୍ଟ କଲେ, ତାଙ୍କ ଭିଡିଓରେ ଯଦି ମୋ କଥା ଟିକେ ସେୟାର କରିବେ, ତାହେଲେ ତାଙ୍କର ଯୋଉ ଭିଉଅର୍ସ ଅଛନ୍ତି, ଭିଡିଓ ଦେଖୁଛନ୍ତି, ତାଙ୍କର ଯେତିକି ପର ଡେ ଗୋଟେ ଗୋଟେ ଭିଡିଓ ଦେଖୁଛନ୍ତି 2-4 ଲକ୍ଷ 5 ଲକ୍ଷ ଲୋକ, ତ କିଛି ସବସ୍କ୍ରାଇବର ମୋ ଆଡକୁ ଆସିବେ, ମୋ କଥା ଜାଣିଲେ କି ଶୁଣିଲେ, ଏମିତି ମୋର ପ୍ରୋବ୍ଲେମ ଅଛି, ମୁଁ ଗୋଟେ ଆଖି ହରେଇକି ମୁଁ ଭିଡିଓ କରୁଛି ୟୁଟ୍ୟୁବରେ, ସେଇ ବିଷୟରେ କଥା ହେବା ପାଇଁ ଯାଇଥିଲି। ଆଉ ପହଞ୍ଚିଲି, ମୁଁ ଯାଇଥିଲି ବୋଧେ ସେଇ ମାର୍ଚ୍ଚ ଏପ୍ରିଲ ବେଳକୁ ଯାଇଥିଲି। ଖରାରେ ବାଇକ୍ ନେଇକି ଯାଇଥିଲି। ଆଉ ପଚାରି ପଚାରି ତାଙ୍କ ଘର ପାଇଗଲି। ଆଉ ସିଏ ବି ତାଙ୍କୁ ବାଟରେ ତାଙ୍କ ଛକ ପାଖରେ ହେଇଛି, ତାଙ୍କ ଦୋକାନରୁ ନମ୍ବର ନେଇକି ମୁଁ ଫୋନ କଲି, ସିଏ ବି ମତେ କହିଲେ ହଁ ଘରକୁ ଆସ। ଘରକୁ ଯାଇ ପହଞ୍ଚିଲି। କିନ୍ତୁ ମୁଁ ଯୋଉ ତାଙ୍କୁ ମୋ କଥା ସେୟାର କଲି ଯେ ଭାଇ ମୋ ଭିଡିଓ ଟିକେ ଆପଣଙ୍କ ଚ୍ୟାନେଲରେ କୁହନ୍ତୁ ମୋ କଥା।
ମାନେ ପ୍ରମୋସନ ପାଇଁ ଯାଇଥିଲ ତମେ?
ପ୍ରମୋସନ ପାଇଁ ଯାଇଥିଲ ତମେ?
ହଁ, ପ୍ରମୋସନ ପାଇଁ ଯାଇଥିଲି।
ଆଚ୍ଛା ଆଚ୍ଛା।
ଯେହେତୁ ସବସ୍କ୍ରାଇବର ମୋର ବହୁତ ବହୁତ କମ ଥିଲା ସେତେବେଳକୁ, 3-4 ହଜାର ଖଣ୍ଡ ସବସ୍କ୍ରାଇବର ଥିଲେ।
ଆଚ୍ଛା, ହେଲେ କଣ କଲେ ସେମାନେ, ତାଙ୍କ ବିହେଭିୟର କେମିତି ଥିଲା? ତମେ ତାଙ୍କ ସହିତ ଯେତେବେଳେ ମିଶିଲ, ତାଙ୍କ ବିହେଭିୟର କେମିତି ଥିଲା?
ଯୋଉ ଆଶା ନେଇକି ଯାଇଥିଲି ସେଟା ସିଏ କଲେନି। ମୁଁ ତାଙ୍କୁ କହିଲି ଭାଇ ଯେ ମୋ କଥାଟାକୁ ଆପଣଙ୍କ ଭିଡିଓରେ ଟିକେ ସେୟାର କରନ୍ତୁ।
ଆଚ୍ଛା, ତ ସେ ଆଉ କଣ ହେଲ୍ପ କଲେ? ସେ ସେମିତି ଯଦି କଲେନି ତ ଆଉ କଣ ହେଲ୍ପ କଲେ?
ନା, ଆଉ କିଛି ହେଲ୍ପ ମତେ କରିନାହାନ୍ତି।
କିଛି ବି ହେଲ୍ପ
ଆଉ ହେଲ୍ପ କଲେ ଏଇଆ ଯେ କଣ ଗୋଟେ ଛୋଟ 2 ମିନିଟର ଭିଡିଓ ଗୋଟେ ସେ ମୋ ମୋବାଇଲରେ ସୁଟ୍ କଲେ।
ଆଚ୍ଛା, ହଁ।
ତମେ ତମ ଚ୍ୟାନେଲରେ ଛାଡ।
ଏ ବାପରେ, ଆଚ୍ଛା, ହଁ, ତାପରେ?
ମୁଁ ତାଙ୍କୁ କହିଲି ମୋ ଚ୍ୟାନେଲରେ ଛାଡି କିଛି ଫାଇଦା ନାହିଁ, କାରଣ ମୋର ତ ସବସ୍କ୍ରାଇବର ନାହାନ୍ତି, ମୋ ଭିଡିଓ ବି ଭାଇରାଲ ହଉନି, ଆଉ କିଏ ଦେଖିବେ ଯେ ମତେ ସପୋର୍ଟ କରିବେ।
ଆଚ୍ଛା।
ନାଇଁ, ତମେ ତମ ଚ୍ୟାନେଲରେ ଛାଡ, ଭାଇରାଲ ହବ।
ଓ ବାପରେ, ଆଚ୍ଛା, ହଁ।
ହଁ, ତ ମୁଁ ଯେତେବେଳେ ଯାଇଥିଲି ମୁଁ କହିଲି ଛାଡ, ଯେତେବେଳେ ଆସିଛି ଏତେ ଦୂରରୁ 80-90 କିଲୋମିଟର ବାଇକ୍ ନେଇକି, ଆଉ ଯଦି ବି କିଛି ତ ନହେଲେ ନାହିଁ, ଯଦି ଗୋଟେ କିଛି ହଉଛି ଯେ କରିଦିଅ। ଆଉ ସେଇ ମୁଁ ସେ ଗୋଟେ 2 ମିନିଟର ଗୋଟେ ଭିଡିଓ ସେ ସେୟାର କଲେ, କହିଲେ ଏଇଠି ଅପଲୋଡ କରିଦେ, ମୁଁ ସେଇଠି ବି ଅପଲୋଡ କରିଦେଲି ସାଙ୍ଗେ ସାଙ୍ଗେ। ଆଉ ସେ କହିଲେ ଯେ ତାକୁ ଟିକେ ସପୋର୍ଟ କର, ମୋ ଆଖି ଖରାପ, ସେଇଆ କହିଲେ। କିନ୍ତୁ ସେଇ କଥାଟା ଯଦି
ଆଚ୍ଛା, ସେ ଭିଡିଓ ଏବେ ତମ ୟୁଟ୍ୟୁବ ଚ୍ୟାନେଲ ଅଛି?
ଆପଣମାନେ ଶୁଣିଲେ କିପରି ଭାବରେ ସେ ବିହେଭିଅର କଲେ। ମାନେ ଛାଡ଼ନ୍ତୁ, କିଛି ତାଙ୍କ ବିଷୟରେ କହିବିନି, ଛାଡ଼ନ୍ତୁ, ଯେତେ ବଡ଼ ସେତେ ଗୁମର କଥା, ଛାଡ଼ନ୍ତୁ। ଯଦି ଆପଣମାନେ ଏଥିରୁ କ'ଣ ଶିଖିବାକୁ ପାଇଲେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଆପଣମାନଙ୍କୁ କହୁଛି, ଓଡ଼ିଆର ଟେକ୍ ୟୁଟ୍ୟୁବର ୱାଇଫ୍ ଦିଲ୍ଲୀପ, ତାଙ୍କର କିଛି ମୁଁ ପ୍ରୁଫ୍ ଦେଖାଉଛି ଆପଣମାନଙ୍କୁ। ଆପଣଙ୍କୁ ଦେଖେଇଥିଲି, ତାଙ୍କ ଅର୍ଣ୍ଣିଂ ପ୍ରୁଫ୍ ଦେଖେଇଥିଲି। ଦେଖନ୍ତୁ, ଆପଣମାନଙ୍କୁ ପ୍ରୁଫ୍ ଦେଖାଉଛି, କଲ୍ ପ୍ରୁଫ୍। ଦେଖନ୍ତୁ, ତାଙ୍କ କଲ୍ରେ ବର୍ତ୍ତମାନ ମୁଁ କଲ୍ କରିଥିଲି ରିସେଣ୍ଟଲି, ମୋ ସାଙ୍ଗରେ 29 ମିନିଟ୍ ମୋ ସାଙ୍ଗରେ କଥା ହେଇଥିଲେ। ଦେଖନ୍ତୁ, 29 ମିନିଟ୍ ଆପଣମାନେ ଦେଖନ୍ତୁ, ମାନେ ହିଷ୍ଟ୍ରି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି, ସେ ତାଙ୍କ ଆଡ଼ୁ ମୋତେ କଲ୍ କରିଥିଲେ। ଏଠି ଦେଖନ୍ତୁ, ଏଠି ଆଉଟ୍ ଗୋଇଂ ଅଛି, ତଳେ ଦେଖନ୍ତୁ ଇନକମିଂ 7:37ରେ ଦେଖନ୍ତୁ ଅଛି, 9 ମିନିଟ୍, ଧରନ୍ତୁ ଆପ୍ରୋକ୍ସ 10 ମିନିଟ୍। ତାଙ୍କ ସହିତ ବର୍ତ୍ତମାନ ମୁଁ 10 ମିନିଟ୍ କଥା ହେଇଥିଲି।
କଥା ହେବା ଫଳରେ ତାଙ୍କଠୁ ମାନେ ଏତେ କିଛି ଶିଖିବା ପାଇଁ ମିଳୁଛି ଯେ ତାଙ୍କ କଥାବାର୍ତ୍ତାରେ ମଧ୍ୟ ଆପଣମାନେ ଶିଖିପାରିବେ। ମାନେ ତାଙ୍କର ଗୋଟେ କଥା କହିବାର ଗୋଟେ ଇଣ୍ଟରେଷ୍ଟ ଅଛି। ମାନେ ହିନ୍ଦୀର ଟେକ୍ ୟୁଟ୍ୟୁବର ଯଦି ଆପଣମାନେ ମେସେଜ୍ କରିଛି, ଆପଣମାନଙ୍କୁ ମନୋଜ ଦେବକୁ ମେସେଜ୍ କରିଛି, ଏପର୍ଯ୍ୟନ୍ତ ହେଲାଣି କି 4 ବର୍ଷ ହେଇଯିବ ବୋଧେ, ମନୋଜ ଦେବର ରିପ୍ଲାଏ ଆସିନି। ମୁଁ ମଧ୍ୟ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ମୁଁ ଦେଖାଉଛି, ଭାଇଙ୍କ ସହ କଥା ହେଇଥିଲି ମଧ୍ୟ। ଦେଖନ୍ତୁ, ଏଠି ଦେଖନ୍ତୁ, ଗୁଡ୍ ନାଇଟ୍ର ମୋତେ ମେସେଜ୍ କରିଥିଲେ ଭାଇ। ସେତେବେଳେ ଫାଷ୍ଟ ତାଙ୍କ ସହିତ ଦେଖା ହେଇଥିଲା, କୋଣାର୍କ ଟ୍ରାଭେଲିଂରେ ବୁଲିବା ପାଇଁ ଯାଇଥିଲି ତାଙ୍କ ସହିତ। ଆମ କିଛି ତାଙ୍କ ସାଙ୍ଗରେ ଫଟୋ ଉଠେଇଥିଲି। ମୁଁ ତାଙ୍କୁ ମେସେଜ୍ କରିଥିଲି, ସେ ତାଙ୍କ ଡାଇରେକ୍ଟ ମୋତେ ନମ୍ବର ଦେଇଥିଲେ। କୌଣସି ମୁଁ ତାଙ୍କ ନମ୍ବର ପାଇଁ ଫୋର୍ସ କରିନଥିଲି କିମ୍ବା ନମ୍ବର ମାଗିନଥିଲି। ମାନେ ଆପଣ ଏଇଥିରୁ ଇମାଜିନ୍ କରନ୍ତୁ ସେ କେଉଁ ଟାଇପ୍ର ଲୋକ। ଯଦି ଓଡ଼ିଆର ଟେକ୍ ୟୁଟ୍ୟୁବର ଆପଣମାନେ ଖୋଜୁଛନ୍ତି, ତାହେଲେ ଆପଣମାନେ ଏବେ ଯାଇକି ୱାଇଜ୍ ଦିଲ୍ଲୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇଙ୍କ ନମ୍ବର ବି ନିଅନ୍ତୁ, ଡିସପ୍ଲେରେ ନମ୍ବର ମଧ୍ୟ ମୋର ଅନ୍ ଅଛି। ଆପଣମାନେ ୱାଇଜ୍ ଦିଲ୍ଲୀ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତାଙ୍କର ହେଉଛି ଅଫିସିଆଲ ନମ୍ବର ଏଇଟା। ଆପଣମାନେ ଯଦି କଲ୍ ତାଙ୍କର ଲାଗୁନି, ୱେଟ୍ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ନଚେତ୍ ଇନଷ୍ଟାଗ୍ରାମ ଆଇଡ଼ି ମଧ୍ୟ ତାଙ୍କର ଅଛି, ଆପଣମାନେ ଡାଇରେକ୍ଟ ତାଙ୍କ ସାଙ୍ଗରେ ଇନଷ୍ଟାଗ୍ରାମ ସହ କଥା ହେଇପାରିବେ। ହାଏ ଭାଇ, ପ୍ଲିଜ୍ ଫଟୋ ଦେବେ। ମୁଁ ଫାଷ୍ଟ ତାଙ୍କୁ ଏତିକି ମେସେଜ୍ କରିଥିଲି, ସେ ମୋତେ ଧଡ଼ାଧଡ଼ ତିନିଟା ଫଟୋ ତାଙ୍କୁ ମୋତେ ପଠାଇ ଦେଇଥିଲେ। ମାନେ ଆପଣମାନେ ଏଇଥିରୁ ଇମାଜିନ୍ କରନ୍ତୁ ଯେ ଓଡ଼ିଆ ୟୁଟ୍ୟୁବର ମାନେ କେଉଁ ରେଟ୍ରେ ମାନେ ହେଲ୍ପ କରୁଛନ୍ତି। ହିନ୍ଦୀର ଟେକ୍ ୟୁଟ୍ୟୁବର ଯେଉଁ ମନୋଜ ଦେବ ଅଛନ୍ତି, ଧରନ୍ତୁ ଗୋଗି ଯୋଗେନ୍ଦ୍ର ଅଛନ୍ତି, ମାନେ ସେମାନଙ୍କୁ ଆପଣ ମେସେଜ୍ କଲେ ବଡ଼ ବଡ଼ କ୍ରିଏଟର୍ ଆପଣଙ୍କୁ ରିପ୍ଲାଏ ହିଁ ଦେବେନି ଭାଇ। ତାଙ୍କ ସହ କଥା କ'ଣ ଆପଣମାନେ ହେବେ? କଥା ହେବା ତ ଦୂର କଥା, ସେମାନେ ରିପ୍ଲାଏ ହିଁ ଦେବେନି ଆପଣଙ୍କୁ। ଆଉ କିଛି ମୁଁ ଦେଖେଇବି, ଦେଖନ୍ତୁ। ଆପଣମାନେ ଯଦି ୟୁଟ୍ୟୁବରେ ବର୍ତ୍ତମାନ ଆପଣମାନେ ଯଦି କହୁଥିବେ ନାଇଁ ଏଇଟା ଫେକ୍ ମେସେଜ୍ କହୁଛି, ଆପଣମାନେ ନିଜେ ବି ୟୁଟ୍ୟୁବରେ ସର୍ଚ୍ଚ ମାରନ୍ତୁ ରୂପା ପିଣ୍ଟୁ ଖୁସି express roasting ଭିଡ଼ିଓ। Please search ମାରନ୍ତୁ। ସର୍ଚ୍ଚ ମାରିଲେ ଦେଖନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଆସୁଛି। ଦେଖନ୍ତୁ, ଏଇଠି ଦିଲ୍ଲୀପ ଭାଇଙ୍କର ମଧ୍ୟ ସେଇ ଭିଡ଼ିଓଟା ଦେଖନ୍ତୁ ଶୋ କରୁଛି। ଏଇଠି ଦେଖନ୍ତୁ, ଦିଲ୍ଲୀପ ଭାଇଙ୍କର ମଧ୍ୟ ସେଇ ଭିଡ଼ିଓଟା ଶୋ କରୁଛି। ଦେଖନ୍ତୁ, ଦେଖନ୍ତୁ, ଏଠି ଦିଲ୍ଲୀପ ଭାଇଙ୍କର ମଧ୍ୟ ସେ ଭିଡ଼ିଓଟା ଶୋ କରୁଛି। ଏମାନଙ୍କ ଭିଡ଼ିଓ ଦେଖିବା ବନ୍ଦ କରନ୍ତୁ। କଲ୍ ରେକର୍ଡ଼ିଂ ହେଲା ଭାଇରାଲ, ଦେଖନ୍ତୁ ଅସଲି ରୂପ। ଏଇଟା ଦିଲ୍ଲୀପ ଭାଇ ମଧ୍ୟ ଏ ଭିଡ଼ିଓଟା ମଧ୍ୟ କରିଛନ୍ତି। ଦେଖନ୍ତୁ, ବହୁତ ସାରା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ରୋଷ୍ଟିଂ ଭିଡ଼ିଓ, ରୂପା ପିଣ୍ଟୁ ଭିଡ଼ିଓ ଦେଖିବା ବନ୍ଦ କରନ୍ତୁ, କଲ୍ ରେକର୍ଡ଼ିଂ ହେଲା ଭାଇରାଲ, ସ୍ତ୍ରୀ ପାଇଁ ମାକୁ କଲା ଘର ଚାକରାଣୀ। ଦେଖନ୍ତୁ, ଆଉ ଗୋଟେ ରୋଷ୍ଟିଂ ଭିଡ଼ିଓ ଅଛି, ସ୍ତ୍ରୀ ପାଇଁ ମାକୁ କଲା ଘର ଚାକରାଣୀ। ଦେଖନ୍ତୁ, ଏମିତି ବହୁତ ସାରା ରୋଷ୍ଟିଂ ଭିଡ଼ିଓ ତାଙ୍କର ମଧ୍ୟ ଅଛି। ଆପଣମାନେ ସର୍ଚ୍ଚ ମାରି ନିଶ୍ଚିତ ଦେଖନ୍ତୁ। ଆଉ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ଗୋଟେ କଥା କହୁଛି, ଯଦି ଆପଣମାନେ ଭିଡ଼ିଓଟା ଫୁଲ୍ ଲାଷ୍ଟ ଯାଏଁ ଦେଖିଛନ୍ତି, ତାହେଲେ ଆପଣମାନଙ୍କ ଓପିନିଅନ୍ କ'ଣ ଦିଅନ୍ତୁ ନିଶ୍ଚିନ୍ତ, ଆପଣଙ୍କ ମତାମତ ଗୋଟେ ଦେଇକି ଯାଆନ୍ତୁ। ଆପଣଙ୍କ ମତରେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ କ'ଣ ଭଲ କରିଥିଲେ କି ଖରାପ କରିଥିଲେ, ଆପଣଙ୍କ ନିଶ୍ଚିନ୍ତ ଓପିନିଅନ୍ ଗୋଟେ ନିଶ୍ଚିନ୍ତ ଦିଅନ୍ତୁ। ଆପଣମାନଙ୍କୁ ଯେଉଁମାନେ ଥଟ୍ଟା ପରିହାସ କରୁଥିଲେ ୟୁଟ୍ୟୁବ୍ ଚ୍ୟାନେଲକୁ ନେଇ, ୟୁଟ୍ୟୁବରେ କ'ଣ ସତରେ ଇନକମ୍ ହୁଏ, ଯେଉଁ ଗାଉଁଲିମାନେ ଯେଉଁ କହୁଥିଲେ, ଗାଁର ଲୋକମାନେ ଆପଣମାନେ ଯେଉଁ ଥଟ୍ଟା ପରିହାସ କରୁଥିଲେ, ମୋତେ ବି କରୁଥିଲେ ନା, ଆପଣମାନଙ୍କୁ ବି ନିହାତି କରୁଥିବେ। ତାହେଲେ ଆପଣମାନେ ଗୋଟେ କରନ୍ତୁ, ଆପଣମାନେ ସେଇମାନଙ୍କୁ ଏ ଭିଡ଼ିଓ ନିଶ୍ଚିନ୍ତ ସେୟାର କରନ୍ତୁ। ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ସାଙ୍ଗସାଥି, ଘର ସମସ୍ତଙ୍କୁ ଏଇଟା ଭିଡ଼ିଓଟା ଦେଖାନ୍ତୁ। I Hope ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯଦି ଦିଲ୍ଲୀପ ଭାଇଙ୍କର ନମ୍ବର ଏପର୍ଯ୍ୟନ୍ତ ନେଇନାହାନ୍ତି, ମୋ ଡିସପ୍ଲେରେ ମଧ୍ୟ ନମ୍ବର ଶୋ କରୁଛି, ଆପଣମାନେ ନେଇକି ମଧ୍ୟ ଦିଲ୍ଲୀପ ଭାଇ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆଉ ବି ଦିଲ୍ଲୀପ ଭାଇ ଯଦି ଥରେ କଲ୍ କରୁନାହାନ୍ତି, ଆପଣମାନେ ତାକୁ ମଧ୍ୟ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ନୁହେଁ କି ବାର ବାର କଲ୍ କରିବେ, ଏ ନମ୍ବରରୁ ସେ ନମ୍ବର, ସେ ନମ୍ବର ଏ ନମ୍ବର, ସେହିପରି କଲ୍ କରନ୍ତୁ ନାହିଁ। କାହିଁକିନା ଆପଣମାନେ ଯଦି ହେଲ୍ପ ଦରକାର, ଆପଣଙ୍କର ଯଦି କୌଣସି ପ୍ରକାର ଟେକ୍ନିକାଲ୍ ଇସ୍ୟୁ ରହୁଛି, ଆପଣମାନେ ଦିଲ୍ଲୀପ ଭାଇ ଯଦି ଯୋଗାଯୋଗ କରିପାରୁନାହାନ୍ତି, ତାହେଲେ ମୋ ସହ ଯୋଗାଯୋଗ କରନ୍ତୁ। କିଛି ପ୍ରକାର ପ୍ରୋବ୍ଲେମ୍ କାହିଁ, ମୋ ସହିତ ଯୋଗାଯୋଗ କରିବା ଟାଇମ୍ ସନ୍ଧ୍ୟା 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଆପଣ ମୋତେ ମୋ ସାଙ୍ଗେ ଯୋଗାଯୋଗ କରିପାରିବେ। ରହୁଛି, ଦେଖା ହେବ ଆର ଏକ ଏପିସୋଡ଼ରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।